ଧର୍ମଗଡ଼ ୱେବ ମିଡ଼ିଆ ସଙ୍ଘ ତରଫରୁ ତ୍ରିରଙ୍ଗା ଶୋଭାଯାତ୍ରା ଓ ଜନସଚେତନତା ବାର୍ତ୍ତା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ୱେବ ସାମ୍ବାଦିକ ସଙ୍ଘ ସଭାପତି ଲକ୍ଷ୍ମୀକାନ୍ତ ଧଙ୍ଗଡାମାଝୀଙ୍କ ନେତୃତ୍ୱରେ 76ତମ ସ୍ୱାଧୀନତା ଦିବସ ଅବସରରେ ଧର୍ମଗଡ଼ ମା ଭଣ୍ଡାରଘରଣୀଙ୍କ ମନ୍ଦିର ନିକଟରୁ ବାଇକ୍ ଯୋଗେ ଏକ ତ୍ରିରଙ୍ଗା ଶୋଭାଯାତ୍ରା କୋକସରା, ଆମପାଣି, ବେହେରା, ପର୍ଲା, ବେହେରାଗୁଡା ପର୍ଯ୍ୟନ୍ତ ହୋଇଥିଲା ଓ ଧର୍ମଗଡ଼ ବ୍ଲକରେ ଥିବା ବୋଡେ଼ନ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଖଗେଶ୍ୱର ଖଡ଼ିକାରଙ୍କ ପରିବାରଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ସେହିଭଳି ଝାରକୁଣ୍ଡାମାଲର ୫ ଜଣ ସ୍ୱାଧୀନତା ସଂଗ୍ରାମୀ ବସନ୍ତ ବିଶି, କୃଷ୍ଣଚନ୍ଦ୍ର ଶବର, ବଦନା ଧଙ୍ଗଡାମାଝୀ, କୁର୍ତ୍ତିବାସ ଶବର, ପର୍ଶୁରାମ ଶବରଙ୍କ ପରିବାର ଓ ବେହେରାଗୁଡା ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ମୁକୁନ୍ଦ ଦାସଙ୍କ ପରିବାର, ସ୍ୱାଧୀନତା ସଂଗ୍ରାମୀ ଡମ୍ବରୁଧର ବେମାଲଙ୍କ ପରିବାର ଓ ଟିପିଗୁଡା ରତ୍ନାକର ଦୁର୍ଗାଙ୍କ ପରିବାରଙ୍କୁ ଧର୍ମଗଡ଼ ୱେବ ସାମ୍ବାଦିକ ସଙ୍ଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା ଓ ଜନସାଧାରଣଙ୍କୁ ସ୍ୱାଧୀନତା ସଚେତନତା ବାର୍ତ୍ତା ଲିଫଲେଟ୍ ଦେଇ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ର ସମସ୍ତ ୱେବ୍ ସାମ୍ବାଦିକ ସାମିଲ ହୋଇ ପ୍ରବଳ ବର୍ଷା ସତ୍ତ୍ୱେ ବର୍ଷାକୁ ଖାତିର ନକରି ଜାତୀୟ ସ୍ଲୋଗାନ ଦେଇ ବାଇକ୍ ଯୋଗେ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଗଡ଼ ୱେବ ସାମ୍ବାଦିକ ସଂଘ ଉପସଭାପତି ସୁଧୀର ଗୋପାଳ, ସମ୍ପାଦକ ଲବଣୀ ରାଉତ, ଯୁଗ୍ମ ସମ୍ପାଦକ ନିରାକାର ଗୋପାଳ, କୋଷାଧ୍ୟକ୍ଷ କୃଷ୍ଣା ଦାସ ନାୟକ, ସଦସ୍ୟ ସେତୁରାମ ଭକ୍ତ, ଦିଲୀପ ତୁରିଆ, ଅଶ୍ୱିନ ହଂସ, ଚିତ୍ତରଞ୍ଜନ ନାୟକ, ରମେଶ ଗୋପାଳ, ନରେଶ ସୁନାନୀ, ପ୍ରଦୀପ ସେଠିଆ, ତେଜନ ଦୁର୍ଗା, ଜନ୍ମେଜୟ ନାୟକ, ରମଣୀ ଜାଲ, ଲିଙ୍ଗରାଜ ପଣ୍ଡା, ପ୍ରମୋଦ ପଣ୍ଡା, ପଦ୍ମବନ ବେମାଲ ପ୍ରମୁଖ ଯୋଗଦାନ କରି କାର୍ଯ୍ୟ ସମ୍ପାଦନ କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏ ମିଡିଆ 24।
76ତମ ସ୍ୱାଧୀନତା ଦିବସ ଅବସରରେ ଆମର ଧର୍ମଗଡ଼ ୱେବ ସାମ୍ବାଦିକ ସଙ୍ଘ ତରଫରୁ ଆମେ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଥିଲୁ ଏବଂ ଗୋଟେ ସଚେତନ ବାର୍ତ୍ତା, ଯେମିତିକି ଜନସାଧାରଣକେ ଯେମିତି ଭାରତ ସ୍ୱାଧୀନ ହେଇକରି ଦୀର୍ଘ 76ତମ ହେଇଗଲା, ତ ଯେଉଁ ମହାପୁରୁଷମାନେ, ଯେଉଁ ସଂଗ୍ରାମୀମାନେ ଆମର ଦେଶ ପାଇଁ ବଳିଦାନ ଦେଇ ଦେଇଛନ୍ତି, ସେମାନଙ୍କ ସ୍ମୃତି ସେମାନଙ୍କୁ ମନେ ପକାଇବା ପାଇଁ ଏବଂ ତ୍ରିରଙ୍ଗାକୁ ସମ୍ମାନିତ କରିବା ପାଇଁ ଆମେ ଗୋଟିଏ ତ୍ରିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଥିଲୁ। ଆଉ ଧର୍ମଗଡ଼ ମା ଭଣ୍ଡାରଘରଣୀ ମନ୍ଦିର ଠାରୁ ଆମର ମୋଟେର କୋକସରା ହେଇକି ଆମପାଣି ଦେଇକି ପର୍ଲା ବେହେରାଗୁଡ଼ା ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଆଉ ଯେତେ ବି ଆମ ଧର୍ମଗଡ଼ ବ୍ଲକରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ନିଜର ଜୀବନକୁ ବଳିଦାନ ଦେଇକରି ଏ ଦେଶ ପାଇଁ, ଇଂରେଜମାନଙ୍କ ପାଇଁ ଲଢ଼େଇ କରି ଏ ମାଟି ପାଇଁ, ଏ ଦେଶ ପାଇଁ ନିଜର ଜୀବନକୁ ଉତ୍ସର୍ଗିତ କରିଦେଇଛନ୍ତି, ତାଙ୍କର ପରିବାରମାନଙ୍କୁ ମଧ୍ୟ ଧର୍ମଗଡ଼ ୱେବ ସାମ୍ବାଦିକ ସଂଘ ତରଫରୁ ସେମାନଙ୍କୁ ଆମେ ସମ୍ମାନିତ କଲୁ।
ଈଶ୍ୱର ଦାସ ଆର୍ ପାର୍ଶ୍ୱରେ ଥିବା ଲୋକ ହଉଛି ମୋର ସ୍ତ୍ରୀ ନିହାରିକା ଦାସ, ଗାଁ ବେହେରାଗୁଡ଼ା, ଧର୍ମଗଡ଼ ବ୍ଲକ।
ଆପଣଙ୍କର କିଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ କି?
ମୋର ଜେଜେ ବାପା ସ୍ୱର୍ଗୀୟ ମୁକୁନ୍ଦ ଦାସ ଫ୍ରିଡ଼ମ୍ ଫାଇଟର ଥିଲେ ସାର୍। ଆର୍ ତାଙ୍କର ଜନ୍ମ ହେଉଛି 1913 ମସିହା। ତ ସେ ମୃତ୍ୟୁବରଣ କରି କରି ଆଜିକି 16 ବର୍ଷ ହେଇଗଲା। ଏଇନା ଗୋଟେ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ସ୍ୱାଧୀନତା ସଂଗ୍ରାମୀ ଗୋଟେ ପରିବାରରେ ଦିନେ ହେଲେ ମଧ୍ୟ ଧର୍ମଗଡ଼ ବ୍ଲକ ପ୍ରଶାସନ କିମ୍ବା କଳାହାଣ୍ଡି ପ୍ରଶାସନ ତାଙ୍କ ମୃତ୍ୟୁ ସମୟରେ ଉପସ୍ଥିତି ରହିବା ସଙ୍ଗେ ସଙ୍ଗେ ତାଙ୍କର ବିୟୋଗ ନେ ଗୋଟେ ଦିନ ବି ଆଡ଼ମିନିଷ୍ଟ୍ରେଟର ନେ ଶୋକାକୁଳ ପରିବେଶ ସୃଷ୍ଟି ନି କରିପାରିଲେ। ଦ୍ୱିତୀୟତଃ ଅଦ୍ୟାବଧି ଏପର୍ଯ୍ୟନ୍ତ କୌଣସି ପ୍ରକାର ଚିଠି ଖଣ୍ଡେ ଆମର ଘରକେ ନି ପହଞ୍ଚି ସ୍ୱାଧୀନ ସଂଗ୍ରାମୀ ହିସାବରେ।
ତ କାଣା ଦାବି କରିବେ?
ଆମେ
ଏବେ 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ଚାଲିছে ସାରା ଦେଶରେ, ତ ସ୍ୱାଧୀନତା ସଂଗ୍ରାମୀ ଜଣେ ଆପଣ ପରିବାରର ଦାୟାଦ, ତ ଆପଣ
ମାନ୍ୟବର ଓଡ଼ିଶା ସରକାର ତଥା କେନ୍ଦ୍ର ସରକାରকে ଅନୁରୋଧ କରୁଛୁ, କମ୍ ସେ କମ୍ ଆମକେ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ଆମର ମୁକୁନ୍ଦ ଦାସଙ୍କର ଗୋଟେ ପ୍ରତିମୂର୍ତ୍ତି ଯଦି ଚିହ୍ନ ଗୋଟେ ସ୍ଥାପନ ହେତା ସ୍ୱାଧୀନତା ସଂଗ୍ରାମୀ ବେଲେ ଆମେ ବହୁତ ଚିର ଉପକୃତ ହେତୁ ଆଜ୍ଞା।
ମୋ ନାଁ ତେଜନ କୁମାର ଦୁର୍ଗା। ଆଉ ମୋର ଜେଜେବାପା ସ୍ୱର୍ଗତ ରତ୍ନାକର ଦୁର୍ଗା ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କର ନାତି ମୁଇଁ। ଆଉ ମୋର ଗାଁ ହେଉଛି ଟିପିଗୁଡ଼ା, ଧର୍ମଗଡ଼ ବ୍ଲକ, କଳାହାଣ୍ଡି।
ସାର୍, ଆମର ଦେଶ ଯେନ୍ଟା ଆମର 76।
ଅଦ୍ୟାବଧି ଜିଲ୍ଲା ତଥା ବ୍ଲକ ପ୍ରଶାସନ ତରଫରୁ ଆମ ପରିବାରକୁ କୌଣସି ନିମନ୍ତ୍ରଣ ପତ୍ର ଆସିନି ସ୍ୱାଧୀନତା ଦିବସରେ ଉପସ୍ଥିତ ହେବା ପାଇଁ। ଏଯାଏଁ ଆମେ କିଛି ଚିଠି ପାଇନୁ।
ତା
ପୂର୍ବରୁ ବି ଆସୁନଥିଲା, କେବଳ ଆସୁଥିଲା ରାଜ୍ୟ ସ୍ତରରେ ଆସୁଥିଲା। ଓଡ଼ିଶାର ମହାମହିମ ରାଜ୍ୟପାଳ ସେ ନିମନ୍ତ୍ରଣ କରୁଥିଲେ ତାଙ୍କ ରାଜଭବନକୁ ଜାନୁଆରୀ 26 ଆଉ ଅଗଷ୍ଟ 15ରେ। ଆଉ ତାଙ୍କର ମୃତ୍ୟୁ ପରେ କୌଣସି ଚିଠି ସେଠୁ ଆସୁନି। ତତ୍ ସହିତ ଜିଲ୍ଲା କି ବ୍ଲକ ପ୍ରଶାସନ ମଧ୍ୟରୁ କୌଣସି ନିମନ୍ତ୍ରଣ ଆସେ ନାହିଁ।
ସରକାର
ନିଶ୍ଚିତ ରୂପରେ ଅଣଦେଖା ହେଉଛି, ତାଙ୍କ ପ୍ରତି ଅସମ୍ମାନ ହେଉଛି। ତ ଆମ ତରଫରୁ ଆମେ ଦାବି କରିବୁ ଯେ ଅନ୍ତତଃ ତାଙ୍କୁ ଗୋଟେ ଫୁଲ ତୋଡ଼ା ବା ଫୁଲ ଗୋଟେ ବି ଦେବା କଥା। ତାଙ୍କ ପାଇଁ ଏ ଦେଶ ଯାହା କିଛି ବି ଆମେ ହେଇଛୁ, ତାଙ୍କର ବଳିଦାନକୁ ମନେ ପକାଇ ଯଦି ତାଙ୍କୁ ଗୋଟେ ଫୁଲ ତୋଡ଼ା ବି ଦିଅନ୍ତେ, ତାହେଲେ ତାଙ୍କ ପ୍ରତି ଉଚିତ ଶ୍ରଦ୍ଧାଞ୍ଜଳି ହୁଅନ୍ତା ବୋଲି ଆମେ ମନେ କରୁଛୁ।
ଦେଖନ୍ତୁ, ଆଜି ଧର୍ମଗଡ଼ ମା ଭଣ୍ଡାରଘରଣୀ ୱେବ ସାମ୍ବାଦିକ ସଂଘ ତରଫରୁ ଏକ ତ୍ରିରଙ୍ଗା ର୍ୟାଲି ଆୟୋଜନ କରାଯାଇଥିଲା। ଆଉ ତାହା ଧର୍ମଗଡ଼ ମା ଭଣ୍ଡାରଘରଣୀ ମନ୍ଦିର ଠାରୁ ଆରମ୍ଭ ହେଇକରି ମୋଟେ, ଚାଁରବାଲ, କୋକସରା, ଆମପାଣି ବୁଢ଼ାରଜା ମନ୍ଦିର ଦର୍ଶନ କରି କରି ସେଠାନୁ ପୁଣି ଗୋତମୁଣ୍ଡା, ବେହେରା, ପର୍ଲା ହେଇକରି ବେହେରାଗୁଡ଼ାରେ ଶେଷ କରାଗଲା। ତ ଏନ ବହୁତ ଖୁସି ଲାଗଲା ଯେ ଦୀର୍ଘ ଦିନ ପରେ ଆମେ ଜାଣିପାରିଲୁ ଯେ ଆମର ଧର୍ମଗଡ଼ ଅଞ୍ଚଳରେ ମଧ୍ୟ କିଛି ସ୍ୱାଧୀନତା ସଂଗ୍ରାମୀ ଅଛନ୍, ଯେନ୍ମାନେ କି ଦେଶକେ ସ୍ୱାଧୀନ କରବାର୍ ସେମାନେ ତାଙ୍କର ବଳିଦାନ ଦେଇଥିଲେ। ତ ସେମାନକେ ଆଜି ୱେବ ମିଡ଼ିଆ ସାମ୍ବାଦିକ ସଂଘ ସେମାନକେ ଭେଟି ପାରିଲା। ତାଙ୍କର ପରିବାରର, ତାଙ୍କର ପୁଅ, ତାଙ୍କର ନାତି ସମସ୍ତଙ୍କର ମିଶିକରି ସେମାନକେ ସ୍ୱାଗତ ସମ୍ବର୍ଦ୍ଧନା ବି ଦିଆହେଲା। ସେଥିର୍ଲାଗି ବହୁତ ଗୌରବ ଲାଗଲା। ଆଉ ଗୋଟେ ଜିନିଷ ବହୁତ ଖୁସି ଯେ ଆଜି ପୁରା ଝଡ଼ି ବର୍ଷା ଲାଗିଥିଲା ବି କୌଣସି ଆମର ୱେବ ମିଡ଼ିଆ ସାମ୍ବାଦିକ ଭାଇ ଖାତିର ନେଇ କରି କରି ପୁରା ଭିଜି ଭିଜି ରେନକୋଟ୍ ଫେନକୋଟ୍ ପିନ୍ଧିକରି ସମସ୍ତେ ପୁରା କାର୍ଯ୍ୟକ୍ରମକୁ ସଫଳ କଲେ। ସେଥିଲାଗି ସେମାନଙ୍କୁ ମଧ୍ୟ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।